ହାଇ ମାଇ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। Welcome back to Chinu with Family Vlog। ତ ଯଦି ଫ୍ରେଣ୍ଡସ୍, ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ please please like, share, subscribe କରିବାକୁ ଜମା ବି ଭୁଲନ୍ତୁନି, କାହିଁକିନା ମୁଁ ଏଇ ସମୟରେ ବହୁତ କଷ୍ଟରେ ଏଡ଼ିଟିଂ କରୁଛି, କାହିଁକିନା 7 ମନ୍ଥ ପ୍ରେଗନେନ୍ସି, ସେଥିରେ ମୋର ତ ହାଲତ ଆପଣମାନେ ଜାଣିଛନ୍ତି, ଆସ୍ତମା, ଥାଇରଏଡ଼, ଶୀତ ଦିନ, ମୁଁ ପୁରା ଭଏସ୍ ଓଭର୍ କଲାବେଳକୁ ଧଇଁ ସଇଁ ହେଇଯାଉଛି। ଆପଣମାନେ ବି ମାର୍କ କରିଥିବେ, ବହୁତ ଥର ମୁଁ ପୁରା ମାନେ ପେଲି ହେଇଯାଉଛି କଥା ହଉ ହଉ। ତ ଲଞ୍ଚ ମାନେ ବନେଇବା ଷ୍ଟାର୍ଟ କରିଦେଲିଣି ଏବେ। ତ ଏବେ ବନଉଛି ମୁଁ ଫୁଲକୋବି ତରକାରୀ, ଫୁଲକୋବି ଝୋଳଟା। ଫୁଲକୋବି ଟିକେ ଗ୍ୟାପ୍ ହେଇଯାଇଥିଲା, ଟିକେ ମାନେ 2-3 ଦିନ ବୋଧେ। ଆଜି ପୁଣି ମୁଁ ଫୁଲକୋବି ବନେଇବା ଷ୍ଟାର୍ଟ କରିଦେଲି। ଘରେ ଥିଲା, ବଟ୍ ଗ୍ୟାପ୍ କରିଦେଇଥିଲି। ଡେଲି ଡେଲି କ'ଣ ସେଇଆକୁ ଖାଇବା? ତ ବାପା ଆସିଛନ୍ତି ବୋଲି ଫୁଲକୋବି 2 ଦିନ ଖଣ୍ଡେ ବନିନଥିଲା, କିନ୍ତୁ ତାପରେ ଭାବିଲି ହଜବେଣ୍ଡ ମିସ୍ କରିବେ, ସେଥିପାଇଁ ତାଙ୍କ ପାଇଁ ବନେଇଲି। ଆଉ ଏଠି ବର୍ଷା ସବୁ କଟାକଟି କରୁଥିଲା ଆଜି। ଆଜି ତାର କଟାକଟି ପଡ଼ିଥିଲା। ଆକ୍ଚୁଆଲି ବର୍ଷାକୁ ମୁଁ ବହୁତ ବହୁତ ଗାଳି କରିଥିଲି ସେଦିନ। ମୁଁ କିନ୍ତୁ ଆପଣମାନଙ୍କ ଆଗରେ ସବୁ କିଛି କହିନି। ଗାଳି ମିନ୍ସ ଏମିତି ଗାଳି ଯେ ମାନେ ଝିଅ ପିଲାଟେ, କିଛି ଶିଖୁନୁ, କ'ଣ କରିବୁ କ'ଣ ନାହିଁ, ଏମିତି। ଇଏ ଏପଟରେ ଚିଲେଇଲି। ୟା ପରେ ଇଏ ଗାଧୁଆ ଘରେ ଘଣ୍ଟା ଲେଖାଏଁ ଗାଧଉଥିଲା। ତାପରେ ଚିଲେଇଲି, ସେ ଆସିକି ଟିକେ ପଢ଼ାଇ କରୁଛି। ହଁ, ଏଠି ଫ୍ୟାନ୍ ଲଗେଇ ଦେଇକି ଯାଇଛି ସେପଟକୁ। ଗାଧେଇକି ଆସିବ, ଫ୍ୟାନ୍ ଟିକେ ଲଗେଇକିରି କ୍ରିମ୍ ଫ୍ରିମ୍ ଲଗେଇବ, ଡ୍ରେସ୍ ପଟା ପିନ୍ଧିବ। ତ ମୁଁ କହିଲି ବେଶୀ ଖାମଖିଆଲି, ଗୋଟେ ଇଲେକ୍ଟ୍ରିକ୍ ବିଲ୍ ଉଠୁଛି, କିଛି ଗୋଟେ ନାହିଁ ଗୋଟେ କେୟାର। ତ ଗାଳି କରୁଛି, ସେ ମୋ ଗାଳିକି ଶୁଣୁଛି। ତ ଏପଟେ ଫୁଲକୋବି, ହଁ, ଯେମିତି କହିଲି ନା, ବର୍ଷାକୁ ସେଦିନ ମୁଁ ଥୋଡ଼େ ଥୋଡ଼େ ଗାଳି କରିଛି, କିନ୍ତୁ ଆପଣମାନଙ୍କୁ ମୁଁ ସବୁ କହିଲିନି, କାହିଁକିନା ଆପଣମାନେ ମୋତେ ଗାଳି କରିବେ। ତ ଲାଇକ୍ ଏ ମା, ଲାଇକ୍ ଏ ମଦର ଯେମିତି ଗାଳି କରନ୍ତି, ମୁଁ ସେମିତି ହିଁ ଗାଳି କଲି। ଆଉ ଆପଣମାନେ ଅଲଗା we ନେବେନି। କହିଲି ଝିଅ ପିଲାଟେ, ରୋଷେଇବାସ କରେ, ହେଲ୍ପ କରେ। ତାକି ନୁହେଁ ଯେ ବର୍ଷା ଜମା ହେଲ୍ପ କରେନି, ହେଲ୍ପ କରେ, ସବୁ ହେଲ୍ପ କରେ। ବେଳେବେଳେ କ'ଣ ହୁଏ କେଜାଣି, ମାନେ ହେଲ୍ପ କରୁଥିବ, ବେଳେବେଳେ ଯେମିତି ମୁଁ କହେ ପୋକ ଉଠିଗଲା ମୁଣ୍ଡରେ, ଏଇପରିକା ହିଁ ମୁଁ କହେ ଯେତେବେଳେ ଗାଳି କରେ। ଦେଖନ୍ତୁ, ଆଜି ପୁରା ରହିଛି, ସବୁ କରୁଛି। ଦେଖନ୍ତୁ କ'ଣ ନାହିଁ, ରୋଷେଇ ସବୁ କରିବିନି ପ୍ରେଗନେନ୍ସିରେ, କେମିତି କରିବିନି କୁହନ୍ତୁ? ମୋତେ ଏବେ ଆଉ କିଛି କାମ ନାହିଁ, ମୁଁ ଆଉ କିଛି ବି ହେଭି କାମ କରିପାରିବିନି। ରୋଷେଇଟା କଲେ ମୋର ଏକରେ ଟାଇମ୍ ପାସ୍ ହେବ, ବୋର୍ ହେଉଛି ମୁଁ। ମୁଁ ଯଦି ଭେରାଇଟି ଭେରାଇଟି ଆଇଟମ୍ କରିବି, ମୁଁ ଖାଇବି, ପ୍ଲସ୍ ଛୁଆମାନେ ଖାଇବେ, ମୋ ସ୍ୱାମୀ ଖାଇବେ। ଶୀତ ଦିନ, ପନିପରିବା ଆସୁଛି। ବାକି ମୋତେ ଟିକେ ହେଲ୍ପ ଦରକାର, ପାଖରେ କିଏ ଥିବ, ହେଲ୍ପ କରୁଥିବ, ମୋ ଦେହ କ'ଣ ହେଇଗଲା କି କ'ଣ ହେଲା ଏମିତି। ସିଏ ଯାଇକିରି ମୋବାଇଲ ଧରିଦେବ, କେଉଁଠି ସିଲେଇ ଧରିଦେଇଥିବ, ଫୋନ୍ରେ ଇନଷ୍ଟା ରିଲ୍ ଦେଖୁଥିବ, ଏମିତି ଏମିତି ସବୁ। ତ ଏଇସବୁ ହେଲା ଆଜିର ମେନୁ। ହଁ, ଏସବୁ ହେବ। ଶିମ୍ବ ଅଳ୍ପ ଟିକେ ଥିଲା, ଟିକେ ଭାଜିଦେବା। ତ ୟା ଭିତରେ ତ ମୁଁ ଯାହା କହିଲି ଆପଣମାନେ ବୁଝୁଥିବେ। ସେଦିନ ତାକୁ ମୁଁ ଥୋଡ଼େ ଗାଳି କରିଥିଲି, ଝିଅ ପିଲାଟେ, ରୋଷେଇବାସ ଶିଖିବା ଦରକାର। ସେ ଟିକେ ଆପଣମାନେ ଜାଣିଥିବେ, ଟିକେ ରହେ କେମିତି ଇଏ ଟାଇପ୍ର, ମାନେ ଟିକେ ମିକ୍ସଅପ୍ ଝିଅଟେ, ବଟ୍ ତା'ର ନେଚର୍ ଟିକେ ପୁଅ ଟାଇପ୍ସ। ବାପା ଯାଇଥିଲେ ମାର୍କେଟ ଆଡ଼େ, ନାଇଁ ଯାଇନଥିଲେ, ବାପା ଯାଇଥିଲେ ସ୍ପେଶାଲ ଏଇମାନଙ୍କ ପାଇଁ। ବାପା ଏମାନଙ୍କ ଦୁଇ ଜଣଙ୍କୁ ଦେଇଛନ୍ତି ନୂଆ ବର୍ଷରେ ଗିଫ୍ଟ। କହିଲା କୁହୁ କାଲି ବାପାଙ୍କୁ ଆକ୍ଚୁଆଲି ଅଫିସରୁ, ଗ୍ରିଡ଼କୋ ଅଫିସରୁ ସବୁବେଳେ ଡାଏରୀ ମିଳେ ପ୍ରତିବର୍ଷ ନ୍ୟୁ ଇୟର୍ରେ। ଏବେ ଆଉ ବାପା ଯାଇପାରୁନାହାନ୍ତି ଅଫିସକୁ ଟାଇମ୍ରେ, ଏବେ ଲେଟ୍ରେ ଆସିଲେ, ଡାଏରୀ ମିଳିନି। ତ କୁହୁ ଜାଣିଛି ଡାଏରୀ ମିଳେ, ତ ଅଜା ମୋତେ ଗୋଟେ ଡାଏରୀ ଦରକାର କାଲି କହିଥିଲା। ବାପା ସକାଳୁ ସକାଳୁ ଉଠି ନାତୁଣୀ ପାଇଁ ଯାଇକିରି ଅଫିସ୍ କ'ଣ ଯିବେ, ଫ୍ରି ବାଲା କ'ଣ ଆଣିବେ, ହାଟକୁ ଯାଇକି ଡାଏରୀ କିଣି ଆଣିଛନ୍ତି। ଆଉ କହୁଛନ୍ତି, ଆକ୍ଚୁଆଲି ଏଠି ଭଏସ୍ ଥିଲା, ବଟ୍ ଗାଡ଼ି ପେ ପାଁରେ ଶୁଭିବନି। ବାପା ନିଜେ ଡାଇରେକ୍ଟ କହିଥିଲେ, ମୁଁ ଭାବୁଥିଲି ସେଇ ଭଏସ୍ଟା ହିଁ ରଖିବି। ବର୍ଷା କହିଲା ମୋ ପାଇଁ ବି, ବାପା କହିଲେ ଆଉ ତୋ ପାଇଁ ଆଣିବିନି, ତୋ ତା ପାଇଁ ଆଣିବି, ତୁ ପୁଣି କହିବୁ ଆଉ ମୋ ମନ ଦୁଃଖ ହେଲା। ଦେଖନ୍ତୁ କେଡ଼େ ସୁନ୍ଦର ହେଇଛନ୍ତି ଉପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ବଢ଼ିଆ ଲାଗୁଥିଲା। ଦୁଇଟାଙ୍କ ଡାଏରୀ ବହୁତ ସୁନ୍ଦର ଲାଗୁଥିଲା, ବାପାଙ୍କ ତରଫରୁ ଗିଫ୍ଟ। ବର୍ଷା ବି ବିଲିଭ୍ କରୁନଥିଲା ବା ଅଜା ମୋ ପାଇଁ ଆଣିଛନ୍ତି। ମୁଁ ଏପଟରେ କହିଲି ଆଉ ତୁ ରହିଛୁ, ଭାଗ ସବୁ ନଉଛୁ କୁହୁଠୁ, ଆଉ ଅଜା ଗୋଟେ ପାଇଛୁ, ଆଉ ମାମୁଁ ଘର, ଆଉ ମୋ ବାପା, ମାନେ ବୁଝିପାରୁଥିବେ ଆଉ ଅଜାର ବର୍ଷାର ସବୁ କିଛି। ଆଉ ମାନେ ବର୍ଷାର ବି ସେମିତି ମାମୁଁ ଘର ନାହିଁ ନା, ଅଛି କିନ୍ତୁ ଅଛିଟା ସେଇଟା ନାହିଁ ଭଳିଆ, ଏଇଟା ବୁଝିପାରୁଥିବେ ଆପଣମାନେ। ସେଗୁଡ଼ା ଆଉ କ'ଣ ବେଶୀ ସବୁ କହିବି, ଯାହା ଚାଲିଛି ବାସ୍ ଆପଣମାନେ ସେଇଆ ହିଁ ଦେଖନ୍ତୁ, ଜାଣନ୍ତୁ। ତ ଏପଟେ ସେମାନଙ୍କର ଅଜା ନାତୁଣୀ ସବୁ ପ୍ୟାର ଚାଲିଛି, ଡାଏରୀ ଦେଖା ଦେଖି ହେଉଛନ୍ତି, ପୁରା ଖୁସି ଖୁସିରେ ପୁରା ଗଦ ଗଦ ହେଇଯାଇଛନ୍ତି ବର୍ଷା ଆଉ କୁହୁ। ମୋର ଏପଟେ ରୋଷେଇବାସ ଚାଲିଛି, ମୁଁ ଟିକେ ରୋଷେଇ କରିଦେବି, ତାପରେ ଗାଧେଇ ଟିକେ ଯିବି। ଖରା ଟିକେ ହେଲେ ଯାଇକି, ଯେମିତି ଆଜି ମୁଁ କହେ ନା, ୱିଣ୍ଟରରେ ଟିକେ ଖରା ପଡ଼ି ଆସିଲେ ମୁଁ ଯାଇକିରି ଗାଧାଏ। ସକାଳୁ ମାନେ ମୋ ଛିଙ୍କ ହେବ, ସେମିତିରେ ବି 2 ଦିନ ମୋର କାଲି ବହୁତ ଛିଙ୍କ ହେଉଥିଲା। ତ ଏଠି ମୁଁ ତରକାରୀ ମସଲା କଷି ଦେଉଛି, ଡାଲି ଏପଟେ ବସେଇ ନେଇଗଲି ଖୋଲାରେ, ମୁଗ ଡାଲି, ହରଡ଼ ଡାଲି। ଆଉ ଇଏ ଏପଟରେ ଚାଲି ଆସିଛି ମୋତେ ମସ୍କା ଲଗେଇବା ପାଇଁ। ଦେଖନ୍ତୁ ମସ୍କା ଲଗାଉଛି। ମୋ ବାପା ତାକୁ ଦେଲେ ଡାଏରୀ, ତ ସେ ଖୁସି ହେଇଯାଇଛି। ମୁଁ ସେଇଆଠି ଭାବୁଛି, ମୁଁ ମୋ ବାପା ଦେଲେ ବୋଲି ଖୁସି ହେଇଯାଇଛି, ଚାଲି ଆସିଛି ମୋତେ ମସ୍କା ଲଗେଇବାକୁ। ତ ବର୍ଷାକୁ ବହୁତ ଖୁସି, ସ୍ପେଶାଲି ବର୍ଷା ବହୁତ ଖୁସି ହେଇଗଲା ଯେ ଅଜା ତା ପାଇଁ ଆଣିଲେ ବୋଲି। ମାନେ ସେ ଗୋଟେ ଏମିତି ମନରେ ଭାବୁଛି ଯେ ନେ ଅଜାଙ୍କର ନାତୁଣୀକୁ, ମାନେ ସିଏ ବି ଭାବେ ଯେ ଅଜା ମୋର ବୋଲି। ବାପା ବି କେବେ ବି କମି ରଖନ୍ତି, ଯେବେ ବି ଆସନ୍ତି ସବୁ କିଛି ଦିଅନ୍ତି। ତ ସେମ୍ ଭଲ ପାଇବା ଦିଅନ୍ତି କୁହୁକୁ ଓ ବର୍ଷାକୁ, କେବେ ବି ବାପା ଉଣା କରନ୍ତିନି। ବଟ୍ ତାକୁ ଟିକେ ବେଶୀ ଖୁସି ଲାଗୁଥିଲା ଆଉ ସେ ବୁଝିପାରୁଥିବ। ତ ମୁଁ ଏବେ ଗାଧେଇକି ଆସିଗଲି ଅନେକ ଦିନ ପରେ। ଏଇ ଗାଉନଟା ଆଜି ପିନ୍ଧିଲି ଘରେ। ଗାଧେଇକି ଆସିଗଲି ମିନ୍ସ ସାବୁନ ଫାବୁନ ଲଗେଇବାର ନାହିଁ, ଖାଲି ମାନେ ଧୋଇ ଧୋଇ ପାଣି ଟିକେ ଢାଳେଇ ପଡ଼ୁଛି ବାସ୍। ଆସିଲା ବେଳକୁ ଆଜି ଟିକେ ସେ ରୋଷେଇ ସମ୍ଭାଳିଛି। ମୁଁ କହିଲି, ମୋତେ କହିଲା, ତୁମେ ଆସିଲେ କରିବ ଡାଲି ଛୁଙ୍କ ଶିମ୍ବ ଭଜା। ମୁଁ କହିଲି, କାଇଁ, ତୋତେ କ'ଣ ଏତିକି କାମ ଆସିବନି? ତ ମୁଁ ତରକାରୀ ଦେଖିଲି, ତ ତାକୁ କହିଗଲି, କହିଲା ହଉ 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 ଭାଜିବି। ତ ଡାଲିରେ ତେଲ ମେଞ୍ଚେ ଦେଇଥିଲା ଡାଲିରେ। ମୁଁ କହିଲି ହଉ, ଯେମିତି ଯାହା କରୁ। ବେଳେବେଳେ ତାକୁ ଛାଡ଼ିଦିଏ ମୁଁ, ଆଉ ବେଳେବେଳେ ବି ଚିଲ୍ଲାଏ, କାହିଁ ଏମିତି ସେମିତି କରୁଛୁ ବୋଲି। ତ ଏମିତି ଆଉ ଏବେ ତରକାରୀରେ ମୁଁ ମଟର ପକାଇ ନଥିଲି, ସେ ତାକୁ ପକେଇନି। ତ ଏମିତି କରୁଛି। ଡାଲି ବି ଉତାରି ଦେଇଛି। ଗାଧୋଇବାକୁ ଯିବି ମାତ୍ର 10-15 ମିନିଟ୍, ତା ଭିତରେ ତଥାପି ସେ କୋଉନ କୋଉନ କେତେ କ'ଣ ଧ୍ୱଂସ କରିଦେଇଥାଏ। ମୁଁ ସବୁକିଛି ସେୟାର କରେନି, ବେଳେବେଳେ ସେୟାର କରେ। ବେଳେବେଳେ ସେୟାର କରେ ଏଥିପାଇଁ କି ଆପଣମାନଙ୍କ ପିଲା କି ଏମିତି କରୁଛନ୍ତି କି ଏମିତି କିଏ ଲେଟ୍ କରନ୍ତି, ସେଇଥିପାଇଁକା ମୁଁ ଟିକେ ସେୟାର କରିଦିଏ। ତ ଆସିଗଲି ଗାଧେଇକିରି, ରୋଷେଇବାସ ସରୁ। ତ ଏମାନେ ତ ବାପାଙ୍କଠୁ ଗିଫ୍ଟ ପାଇକି ଏତେ ଖୁସି, ଏତେ ଖୁସି, ମାନେ କହିବାର ନାହିଁ। ଆଉ ମୋତେ ବି ବହୁତ ଖୁସି ଲାଗିଲା ଯେ ଅଜା ଦେଲେ ଗିଫ୍ଟ। ତେଲ ମେଞ୍ଚେ ଢାଳି ଦେବୁନୁ। ସୋରିଷ ଟିକେ, ଜିରା ଟିକେ, ଶୁଖିଲା ଲଙ୍କା।
ମତେ ଦେଖିବାକୁ ଇଚ୍ଛା ତ ମୁଁ ସେଥିପାଇଁ ଦୌଡ଼ିକି ଗଲି।
ଲଙ୍କା ପୋଡ଼ିଗଲାଣି, ନ ପକେଇ ଗପୁଛି।
ଟିକେ ଫୋନ୍ ଭିଡ଼ିଓ କରିବି ପ୍ଲିଜ୍। କଣ କରିବି?
ହଁ, ଲୁଣ ହଳଦୀ କ'ଣ ଜରିଲା ପରେ ପକେଇବୁ? ଆସିଲେ ପକେଇବୁ। ଯା, ଶୋଇକି ଉଠି ଆସିବୁ। ଆଜି ଡାଲି ବି ଉତରେଇ ଦେଇଛି। ତୁ ଆଉ ଦେଖିବାକୁ ଆସିବୁନି। ଡାଲି ତାର କଭର ଘୋଡ଼େଇ ହେଇଗଲା। ତାପରେ ବି ଆସିବନି ଆଉ। ତାର ପ୍ୟାଣ୍ଟ ନାହିଁ, ସେ ଚିରା ପ୍ୟାଣ୍ଟ ପିନ୍ଧିଲା, ତୋର କ'ଣ ଅଛି? ଏଠି ରହିଲେ ଆମ ବିଏମ୍ସି କର୍ମଚାରୀ। ଗେଲୁ ଅଜାଙ୍କୁ।
ଏଇ ବିଏମସି ଯାଉନୁ ତ ସେଠି ଯାଇ କାମ କରିବୁ, ଏଠି କାଇଁ କରୁଛୁ? ଆମର ସେ ପଇସା ଦେବୁନୁ ଆମେ ଦରମା ଦେବୁନୁ।
ସାଡ଼େ ପଳେଇ ଯାଉଛି। ହେଇ ହେଇ, ବ୍ୟାଟ୍ ଖରାପ କରିଦେଲେ। ମୋ ପାପା କାଲି ମୋତେ ଗାଳି କରୁଛନ୍ତି, ତୁ ଖରାପ କରିବୁ, ଗାଳି ମୁଁ ଖାଇବି। ରଖିକିରି ଚପଲ ଆସି ହାତ ଧୋଇବୁ। ତୁ ଖରାପ କରିବୁ ମୁଁ। ହେଇ, ଗୋଡ଼ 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 ପାଖରେ, ତଳେ ତଳେ ତଳେ। ଏ ଅଜାଙ୍କର ତ ବଢ଼ିଆ ସୁଟା। ହେଇ ବା, ଆହୁରି ବା ହେଇ। ତୁ କେତେ ଛାଡ଼ି ଦେଉଛୁ? ମୋର ରୋଷେଇ କରିବି, କାମ ନାହିଁ। ଯା, ଆଣ୍ଟିଙ୍କ ଘରକୁ ପଳା। ବିଏମସି ବାଲି, ବିଏମସି ବାଲି, ହାଏ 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 ହାଏ। ଓ ଆହୁରି ତଳେ ଦେଖେ, ତଳକୁ ନା। ବିଏମସି ଚିରା ପ୍ୟାଣ୍ଟ ବାଲି।
ବର୍ଷା, ଭାତ ଗାଳେ, ଅଜା ଖାଇବେ, ଟାଇମ୍ ହେଲା। ଆଉ ବର୍ଷାର ଗୋଟେ ସବୁବେଳେ ଡାଇଲଗ୍ ଆପଣମାନେ ଜାଣିଥିବେ କି ନାହିଁ, ମୁଁ ସବୁ କରିଦେବି, ବ୍ୟସ୍ତ ହୁଅନି ତୁମେ, ଜମା ବ୍ୟସ୍ତ ହୁଅନି, ମୁଁ ସବୁ କରିଦେବି। ବେଳେବେଳେ କୁଆଡ଼େ ଛାଡ଼ିକି ଯାଇଥିବୁ କି ଘରେ ବି ଗାଧୋଉଥିବି କି କ'ଣ ଗୋଟେ କାମରେ ବ୍ୟସ୍ତ ରହିଯାଇଥିବି, ସେତେବେଳକୁ ବର୍ଷା କ'ଣ ନାଟକ ମାନେ କିଛି ଦେଖିନଥିବ କି ମା ବର୍ଷା, ତୁ ଏତେବେଳେ ହେଲାଣି କିଛି କରିନୁ, କେତେବେଳେ ଖାଇବା, କ'ଣ କରିବା? ତ ଏମିତି ତ ମୁଁ ଯେମିତି କହିଲି ନା, ମାନେ ତାର ବେଳେବେଳେ ଆମେ ସମସ୍ତେ ବି, କିନ୍ତୁ ସେ ଟିକେ ଏବେ ଅଧିକା ଅଛି। ଆଉ କେଜାଣି ଆଗକୁ କ'ଣ ହେବ ମୁଁ ଜାଣିନି। ଟିକେ ଏବେ ଅଧିକା ଅଛି, ମାନେ ଟିକେ ଦାୟିତ୍ୱଟା ଆସୁନି, ଆସୁଛି, ବେଳେବେଳେ ପଳେଇ ଯାଉଛି ଦାୟିତ୍ୱଟା, ଏମିତି ହେଉଛି। ମୁଁ ବେଳେବେଳେ ଦେଖୁଛି, ହଁ, ସବୁ ବୁଝିପାରୁଛି ପିଲାଟା, ସବୁ ଇଏ କରୁଛି, କିନ୍ତୁ ବେଳେବେଳେ ପୁଣି ଦାୟିତ୍ୱ ସବୁ ପୋଡ଼ି ଖାଇଦେଉଛି। ଏମିତି ହିଁ ହେଉଛି। ଏମିତି ବେଳେବେଳେ ମୋତେ ଚିନ୍ତା ବି ଲାଗେ। ବହୁତ ଥର ଭାବେ ଯେ ମୁଁ ଏମିତି ତା ମୁହଁରେ ବି କହେ, ମୁହଁରେ କ'ଣ, ମୁହଁରେ ତ ଆମେ ସବୁ କଥା ଡିସ୍କସନ୍ କରୁ ସବୁବେଳେ, ଯେ ଶାଶୁଘରୁ ଗଲେ କ'ଣ କରିବୁ ତୁ, ଶାଶୁଘରୁ ଗଲେ କ'ଣ କରିବୁ ତୁ? ମୁଁ ସବୁବେଳେ କହେ, ସବୁ ଶିଖେ, ସବୁ ଶିଖେ, ମୋ ବାପାଙ୍କ କଥା ଏଇଟା, ସବୁ ଶିଖେ। ତ ଏଠି ଖାଇବାକୁ ଦେଇଦେଲି, ଖାଇବା ବଢ଼ା ବଢ଼ି କରିଦେଲି, ବାପାଙ୍କୁ ଆଗ ଦେଇଦେଲି। ବାପା ମାନେ ଆଗ ଖାଇଦେଲୁ, ତାପରେ ଆମେ ସମସ୍ତେ ଖାଇବୁ। ମୋତେ ବି ଭୋକ ଲାଗି ଆସିଲାଣି, ମୁଁ ବି ଲେଟ୍ ହେଇଯାଉଛି ଖାଇବା, ଲଞ୍ଚ କରିବା। ହଜବେଣ୍ଡ ଆସୁନାହାନ୍ତି, ତାଙ୍କୁ 3ଟା 15 ହେଇଯାଉଛି ଆସିବା ପାଇଁ। କୁହୁ ବାପା, ମୁଁ ସବୁବେଳେ ମ୍ୟାକ୍ସିମମ୍ ଟାଇମ୍ ତାଙ୍କୁ ମୁଁ କହିଛି, ତୁମେ 3ଟା ପୂର୍ବରୁ ଆସ, ବଟ୍ ତାଙ୍କୁ ଅପେକ୍ଷା କରି କରିକିରି ମୁଁ ଖାଏ। ଯାହା ହେଲେ ବି ମୁଁ ମ୍ୟାକ୍ସିମମ୍ ଟାଇମ୍ ତାଙ୍କୁ ଅପେକ୍ଷା କରେ। ମୋତେ ଭଲ ଲାଗେନି ମାନେ ନ ଆସିଲେ ଘରକୁ ଲୋକଟି। ତ ବାପା ଆସିଗଲେ ଫାଇନାଲି 3ଟା ଆଜି 20-25ରେ। ରାଗିଲି, ମଟମଟ ହେଇକି ଚାହିଁଲି, କୁଆଡ଼େ ତୁମେ ଥିଲ? ଫୋନ୍ କରିଥିଲି ନା ବାଟରେ ଥିଲେ, ଫୋନ୍ ରିସିଭ୍ କଲିନି। ତାଙ୍କୁ ରାଗିକି କଡ଼ମଡ଼ ହେଇକି ଚାହିଁଲି। ନା ମିଟିଂ ଚାଲିଥିଲା, ମିଟିଂ ଚାଲିଥିଲା। ଅଜା ଦେଇଛନ୍ତି ଗିଫ୍ଟ, ଦେଖାଉଛନ୍ତି ଏମାନେ। କହିଲେ ବଢ଼ିଆ। ଆଉ ଆକ୍ଚୁଆଲି ଭଏସ୍ ଗୁଡ଼ା ଥିଲା, କିନ୍ତୁ ମୁଁ କହିଲି ଆଉ ଭଏସ୍ ଦେଇଦେବି। ବଢ଼ିଆ ସେ ତା ପାପା ବି ଖୁସି ହେଇଗଲେ, ଅଜାଙ୍କ ହାତରୁ ପାଇଛନ୍ତି ଗିଫ୍ଟ। ଆଉ ବାପା ପୁଣି କହୁଛନ୍ତି ଦୁଲାକୁ ଦେଖେଇବେନି। ଦୁଲା ମିନ୍ସ ପିହୁ। ବାପା ଦୁଲା, ପିହୁକୁ ଦୁଲା ଡାକନ୍ତି ଆଉ କୁହୁକୁ କଣ୍ଢ ଡାକନ୍ତି ବାପା। ତ ବାପା କହୁଛନ୍ତି, ଆଉ ଦୁଲାକୁ ତୁମେମାନେ କହିବନି, ଦୁଲାକୁ କିଛି ଦେଖେଇବନି, ସିଏ ଶୁଣିଲେ ରାଗିବ, ତୁମେ ଦୁଲାକୁ କିଛି କହିବନି। କୁହୁକୁ ଆଉ ବର୍ଷାକୁ କହୁଛନ୍ତି। ଦେଖନ୍ତୁ ଆପଣମାନେ, ଏଇଠି ଭଲ ପାଇବା କେମିତିଆ। ପିହୁ ପାଇଁ ନେଇନାହାନ୍ତି, ବଟ୍ ଏଠି ବର୍ଷାକୁ କୁହୁକୁ ଦେଇକିରି ଗଲେ। ଅନ୍ୟାନ୍ୟ ଜିନିଷ ନେବେ, ବଟ୍ ଡାଏରୀ ବାପା କହୁଛନ୍ତି ସେ ଡାଏରୀ କ'ଣ କରିବ, ସେ ଇଏରେ ନେଇନାହାନ୍ତି। ଆଉ ତ ମୁଁ ଗୋଟେ ପଛରେ ବାଇଗଣ ପୋଡ଼ା ପୋଡ଼ିଲି, ମାନେ ମୋ ପାଇଁକା। ମୋତେ ଟିକେ ବେଳେବେଳେ ଭଲ ଲାଗେନି। ମୋତେ ଟିକେ ଏବେ ଭେରାଇଟି, ମୁଁ ଆଗରୁ ଏମିତି ଗୋଟେ, ମାନେ ଆଗରୁ ତୁମେ ଯାହା ନଥିବ ଏବେ ସେଇଆ ହେବାକୁ ପଡ଼ୁଛି। ଏଠି ବର୍ଷା ଦାଦାଙ୍କ ପାଇଁ 100 ଟଙ୍କା, ଦାଦା 100 ଟଙ୍କା ଦେଇକିରି ଗଲେ ବର୍ଷା କ୍ଲାସ୍ ଯିବ ବୋଲି। ତ ଏଠି ସମସ୍ତଙ୍କ ସରିଲାଣି, ମୁଁ ଲାଷ୍ଟକୁ ଚାକୁ ଚାକୁ କରି ଖାଉଛି। 5 ମିନିଟ୍ ଖାଏ, 10 ମିନିଟ୍ ଖାଏ, ଏବେ କିନ୍ତୁ ବିତି ଯାଉଛି ବହୁତ ସମୟ। ଆଗରୁ ଗୋଟେ ଆଇଟମ୍ରେ ଗୋଟେ ଠାଁରେ ହେଇଯାଏ, କିନ୍ତୁ ଏବେ ତିନି ଚାରିଟା ଆଇଟମ୍ ହେଲେ ବି କମିଯାଉଛି। ତ ଏମିତି ହିଁ ମୋ ସହିତ ସବୁ ଏବେ ହେଉଛି। ତ ଆସିଗଲି, ମେଡ଼ିସିନ ନେବି। ଲଞ୍ଚ ପରେ ପରେ ମୁଁ ନେଉଛି ଏଇଟା ଫଲିକ୍ ଏସିଡ଼୍ ସାୟଦ, ମନେ ପଡ଼ୁନି ନାଁଟା। ମୁଁ ଏଠି ମେଡ଼ିସିନ ଏଥରକ ବହୁତ ଡିସକଣ୍ଟିନ୍ୟୁ କରିଦେଇଛି, କାହିଁକିନା ଏ ଯେଉଁ ଛାତି ଫାତି ଜଳାଜଳିରୁ, କାହିଁକିନା 6 ମନ୍ଥ 5 ମନ୍ଥ ପରେ ପରେ ଛାତି ଜଳିବା ଷ୍ଟାର୍ଟ ହୁଏ, ଗ୍ୟାସ୍ ବେଶୀ ହେଇଯାଏ। ତ ମେଡ଼ିସିନ ଟିକେ ଡିସକଣ୍ଟିନ୍ୟୁ ବହୁତ ହେଇଯାଇଛି। ମେଡ଼ିସିନ କେବେଠୁ ସରନ୍ତାନି, ବଟ୍ ମେଡ଼ିସିନ ଡିସକଣ୍ଟିନ୍ୟୁ ହେଇଯାଇଛି। ଯେଉଁମାନେ ବି ପ୍ରେଗନେଣ୍ଟ ଅଛନ୍ତି, ମେଡ଼ିସିନ କଦାପି ଡିସକଣ୍ଟିନ୍ୟୁ କରିବେନି, ଭଲସେ ଖାଇବେ। ମୁଁ ଯାହା କରୁଛି ଆପଣମାନେ ସେଇଆ କରିବେନି। ସବୁକିଛି ଗୋଟେ ଗୋଟେ କାମ ମୁଁ ଯାହା କରୁଛି ସେଇଆ କରିବେ, ବଟ୍ ସବୁ କରିବେନି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଛୋଟ ହେଇଯାଇଛି। ମୁଁ ଆସିକି ଲଞ୍ଚ କରିକିରି ମେଡ଼ିସିନ ଖାଇକି ଟିକେ ରେଷ୍ଟ କରିବି ଏଇନେ। ଆଉ ରେଷ୍ଟ କଲା ପରେ ପରେ ପୁଣି ସନ୍ଧ୍ୟାବେଳେ ଚା ଜଳଖିଆ। ଆଜି କେହି ସନ୍ଧ୍ୟାବେଳେ ନାହାନ୍ତି, ସମସ୍ତେ ପଳେଇ ଯିବେ। ଆଜି ମୁଁ ଅକେଲା। ଦୁଇ ଜଣଙ୍କର କ୍ଲାସ୍, ଟ୍ୟୁସନ୍, ବାପା ବି ଯିବେ ଟିକେ ଚେକଅପ୍, ହସ୍ପିଟାଲକୁ ଯିବେ। ଆଉ ଏମିତି ସବୁ ବ୍ଲଗ୍ଟା ଛୋଟ ହେଇଯାଇଛି। ବେଳେବେଳେ ଏମିତି ମୋର ବ୍ଲଗ୍ ଛୋଟ ବି ଆସିବ, ଆପଣମାନଙ୍କୁ କହିଦେଉଛି ଆଗରୁ। ଆଉ ସେଠି ବହୁତ ସାରା ଭଲ ପାଇବା ଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Love you friends, take care. ଘୋଡ଼ ବ୍ଲାଙ୍କେଟ୍ ଘୋଡ଼େଇ।